ବିଜେଡି ସଭାପତି ପଦ ପାଇଁ ଆଜି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତା 26ରେ ସେ ବିଧିବଦ୍ଧ ଭାବେ ଅଷ୍ଟମ ଥର ପାଇଁ ଦଳର ମୁଖିଆ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଆଜି ନବୀନଙ୍କ ବ୍ୟତୀତ ଦଳର କାର୍ଯ୍ୟକାରିଣୀ ସଦସ୍ୟ ପାଇଁ 80 ଜଣ ନାମାଙ୍କନ ଦାଖଲ କରିଛନ୍ତି।
ବିଜେଡି ସଭାପତି ପଦ ପାଇଁ ଦଳ ସୁପ୍ରିମୋ ନବୀନଙ୍କ ନାମାଙ୍କନ ଦାଖଲ। 1997ରେ ବିଜୁ ଜନତା ଦଳ ଗଠନ ପରଠୁ ଦୀର୍ଘ 23 ବର୍ଷ ଧରି ଦଳର ସଭାପତି ପଦ ସମ୍ଭାଳି ଆସୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ପଦ ପାଇଁ ପୁଣି ଥରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭୁବନେଶ୍ୱରରେ ଥିବା ଦଳୀୟ କାର୍ଯ୍ୟାଳୟରେ ନବୀନଙ୍କୁ ଦଳର ବରିଷ୍ଠ ନେତା ଏବଂ କର୍ମୀମାନେ ବିପୁଳ ଉତ୍ସାହର ସହ ପାଛୋଟି ନେଇଥିଲେ। ତାଙ୍କ ନାମାଙ୍କନ ପାଇଁ 10 ଜଣ ପ୍ରସ୍ତାବକ ଓ ସମର୍ଥକ ରହିଥିଲେ। ଯେହେତୁ ଏହି ପଦ ପାଇଁ ଆଉ କେହି ପ୍ରତିଦ୍ୱନ୍ଦିତା କରିବେ ନାହିଁ, ତେଣୁ ନବୀନ ନିର୍ଦ୍ୱନ୍ଦ୍ୱରେ ଅଷ୍ଟମ ଥର ପାଇଁ ବିଜେଡିର ନେତୃତ୍ୱ ନେବା ନିଶ୍ଚିତ। ଆସନ୍ତା 26ରେ ବିଜେଡିର ରାଜ୍ୟ ପରିଷଦ ଓ କାର୍ଯ୍ୟକାରିଣୀ ବୈଠକରେ ନବୀନଙ୍କୁ ବିଧିବଦ୍ଧ ଭାବେ ସଭାପତି ଘୋଷଣା କରାଯିବ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି।
ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନର ଆଜି ଶେଷ ପର୍ଯ୍ୟାୟ ଆରମ୍ଭ ହେଲା, ପଞ୍ଚମ ପର୍ଯ୍ୟାୟ ଶେଷ ପର୍ଯ୍ୟାୟ ଆରମ୍ଭ ହେଲା। ୟା ଦେହରେ ଯେଉଁ ଷ୍ଟେଟ୍ କାଉନସିଲକୁ ଯେଉଁ ସଭ୍ୟମାନେ ଆସିଲେ, ତତ୍ମଧ୍ୟରୁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ପାଇଁ ଏବଂ ଦଳ ସଭାପତି ପାଇଁ ଆଜି ନାମାଙ୍କନ ପତ୍ର ଚାଲିଛି। ଏବଂ ଇଏ ଆଜି ନାମାଙ୍କନ ପତ୍ର ହେବ, କାଲି ସ୍କ୍ରୁଟିନି କରିବୁ, ପରଦିନ ଯଦି କିଏ ୱିଡ୍ରଲ୍ କରିବା ପାଇଁ ଚାହିଁବ କରିବ ଏବଂ 26 ତାରିଖ ଦିନ ଏଇଟା ଘୋଷଣା କରାଯିବ।
ନବୀନଙ୍କ ବ୍ୟତୀତ ଦଳର କାର୍ଯ୍ୟକାରିଣୀ ସଦସ୍ୟ ପାଇଁ ଆଉ 80 ଜଣ ନେତା ନାମାଙ୍କନ ଦାଖଲ କରିଛନ୍ତି। ବିଜେଡି ରାଜ୍ୟ କାର୍ଯ୍ୟକାରିଣୀର ସମୁଦାୟ ସଦସ୍ୟଙ୍କ ସଂଖ୍ୟା 355। ଏହା ପୂର୍ବରୁ 21 ତାରିଖରେ ଦଳର 33 ସାଂଗଠନିକ ଜିଲ୍ଲା ପାଇଁ ସଭାପତିମାନଙ୍କ ନାଁ ଘୋଷଣା କରାଯାଇଥିଲା। ଆଜି ରାଜ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ବିଜେଡି ନେତାମାନେ ନବୀନଙ୍କ ବଳିଷ୍ଠ ନେତୃତ୍ୱ ଏବଂ ଓଡ଼ିଶାବାସୀଙ୍କ ଭଲ ପାଇବା ହିଁ ଦଳର ସଫଳତାର ଅସଲ କାରଣ ବୋଲି କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ପ୍ରକାର ଭାବରେ ପଞ୍ଚମ ପାଳିରେ ଆମେ ଆଉ ଥରେ ଆଶୀର୍ବାଦ ପ୍ରାପ୍ତ ହେଇକରି ଓଡ଼ିଶାବାସୀଙ୍କର ସେବା କରିବାର ସୁଯୋଗ ପାଇଛୁ, ସେଇ ସେବା କରିବାର ଯେଉଁ ମନୋବୃତ୍ତି ରହିଛି, ହେଉଛି ବିଜୁ ଜନତା ଦଳର ଚିନ୍ତାଧାରା ଏବଂ ଆଭିମୁଖ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବରେ ଆଜି ତାଙ୍କର ପ୍ରାର୍ଥୀପତ୍ର ଏଠି ଦାଖଲ କରିଛନ୍ତି ଆମର ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବଙ୍କ ପାଖରେ। ଅଷ୍ଟମ ଥର ପାଇଁ ବିଜୁ ଜନତା ଦଳର ସଭାପତି ହିସାବରେ ସେ ଆଜି ନାମାଙ୍କନ ପତ୍ର କରିଛନ୍ତି।
ନାମାଙ୍କନ ପତ୍ର ଯାଞ୍ଚ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟା ପରେ 26ରେ ବିଜେଡି ଏହାର ନୂତନ କାର୍ଯ୍ୟକାରିଣୀ ସଦସ୍ୟଙ୍କର ନାଁ ଘୋଷଣା କରିବ। ଡିସେମ୍ବର 27ରୁ ଫେବୃଆରୀ 20 ମଧ୍ୟରେ ବିଜେଡିର ବ୍ଲକ ସଭାପତି ଓ କମିଟି ସଦସ୍ୟ ନିର୍ବାଚନ ସରିଛି। ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ଅଛି। ତେଣୁ ବିଜେଡିର ନୂତନ ଟିମ୍ ପାଇଁ 2 ଦଶନ୍ଧି ଧରି ଦଳର ନିର୍ବାଚନୀ ସଫଳତାକୁ ବଳବତ୍ତର ରଖିବା ପ୍ରଥମ ଏବଂ ପ୍ରମୁଖ ଚ୍ୟାଲେଞ୍ଜ ହେବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। କ୍ୟାମେରା ପର୍ସନ ବସନ୍ତ ଶିବଙ୍କ ସହ ଦ୍ୟୁତିକୃଷ୍ଣ ପହି ଏବଂ ଅନିରୁଦ୍ଧ ମିଶ୍ର, ନ୍ୟୁଜ୍ 7।